ସାଧାରଣ ଚକ୍ଷୁ ସାହାଯ୍ୟରେ ଆମେ ଉଭୟ ଦୂର ବସ୍ତୁ ଓ ନିକଟ ବସ୍ତୁକୁ ଦେଖିଥାଉ। ମାନେ ବସ୍ତୁଟି ଦୂରରେ ଥିଲେ ମଧ୍ୟ ଦେଖିପାରୁଛୁ, ନିକଟରେ ଥିଲେ ମଧ୍ୟ ଦେଖିପାରୁଛୁ। ତ କୌଣସି ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ହେବ? ମାନେ ବସ୍ତୁଟି ଆମ ଆଖି ନିକଟରୁ କେତେ ଦୂରରେ ରହିଲେ, ଅତି କମରେ କେତେ ଦୂରରେ ରହିଲେ ସ୍ପଷ୍ଟ ଦେଖାଯିବ? ନା 25 ସେଣ୍ଟିମିଟର ଦୂରରେ ରହିଲେ ଆମେ ତାକୁ ସ୍ପଷ୍ଟ ରୂପେ ଦେଖିପାରିବା। ଅବଶ୍ୟ 25 ସେଣ୍ଟିମିଟର ଟିକେ ଦୂର ରହିଲେ ଆମେ ତାକୁ ସ୍ପଷ୍ଟ ଦେଖିପାରିବା, କିନ୍ତୁ ବସ୍ତୁଟି ଯେତେ ଦୂରକୁ ଦୂରକୁ ନେବା ଆମ ଆଖିଠାରୁ ସେତେ ତା'ର ଆକାରରେ ଆମକୁ କ'ଣ ସାନ ଦେଖାଯିବ। କିନ୍ତୁ ବସ୍ତୁଟି ତ ସାନ ହେଇନଥାଏ, ଆମକୁ ଦେଖାଯାଏ ସେମିତି। ଏହାର କାରଣ କ'ଣ? ଏବଂ ବସ୍ତୁଟି ଆମ ଆଖିର ଯେତେ ନିକଟତର ହେଇଥାଏ ସେତେ ବଡ଼ ଦେଖାଯାଏ, ଆଉ ବସ୍ତୁଟି ଧୀରେ ଧୀରେ ବ୍ଲର୍ ମଧ୍ୟ ଦେଖାଯାଏ, ଧୁନ୍ଦୁଳା ଦେଖାଯାଏ, ମାନେ ସ୍ପଷ୍ଟ ଦେଖାଯାଏନି, ଏଇଭଳି ଦେଖାଯାଏ। ତେଣୁ ସୁସ୍ଥ ଚକ୍ଷୁର ମାନେ ଗୋଟେ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ପ୍ରାୟ 25 ସେଣ୍ଟିମିଟର। ତାହେଲେ ବସ୍ତୁଟିକୁ କେତେ ଦୂର ପର୍ଯ୍ୟନ୍ତ ଆମେ ଦେଖିପାରିବା? ନା ବହୁତ ଦୂର ପର୍ଯ୍ୟନ୍ତ, ମାନେ ଅନନ୍ତତ୍ୱ, ଇନଫିନିଟି। ଏକ୍ଜାମ୍ପଲ୍ ନେଇପାରିବା, ରାତ୍ର ଆକାଶରେ ଅଗଣିତ ତାରା ଆମକୁ ଦେଖାଯାଉଛି, ଆମେ ଦେଖିପାରୁଛୁ ସେ ତାରାମାନଙ୍କୁ, କିନ୍ତୁ ସ୍ପଷ୍ଟ କ'ଣ ଦେଖିପାରୁଛୁ କି? ସେମାନେ ତ ଆକାରରେ ବହୁତ ବଡ଼ ହେଇଥାନ୍ତି, ଆମେ ମାନେ କଳ୍ପନା ମଧ୍ୟ କରିପାରିବୁନି ଏତେ ବଡ଼ ହେଇଥାନ୍ତି, କିନ୍ତୁ କେତେ ବିନ୍ଦୁ ସଦୃଶ ଦେଖାଯାଉଛନ୍ତି, କେତେ ଛୋଟ ଦେଖାଯାଉଛନ୍ତି। ଏହାର କାରଣ ତୁମେ ସବୁ ଜାଣିଛ ଆଗରୁ। କିନ୍ତୁ କେତେ ଲୋକଙ୍କ ଚକ୍ଷୁ ସମସ୍ୟା ପିଲାବେଳୁ ଲାଗି ରହିଥାଏ, ତ ଆଉ କେତେ ଜଣଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଚକ୍ଷୁ ସମସ୍ୟା ମଧ୍ୟ ସୃଷ୍ଟି ହୁଏ, ଆଉ ଚକ୍ଷୁ ସମସ୍ୟା ବୃଦ୍ଧି ପାଇଥାଏ ମଧ୍ୟ। ଯେମିତିକି କିଛି ଲୋକ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତିନି, କିନ୍ତୁ ନିକଟତର ମାନେ ଆଉ ନିକଟତର ବସ୍ତୁ ବା ନିକଟତମ ବସ୍ତୁକୁ ସେମାନେ ସ୍ପଷ୍ଟ ଦେଖିପାରନ୍ତି। କିନ୍ତୁ ଗୋଟେ ସୁସ୍ଥ ଚକ୍ଷୁ କରେ, ସେ ଦୂର ବସ୍ତୁକୁ ସ୍ପଷ୍ଟ ରୂପେ ଦେଖିପାରେନି, ଆଉ ବସ୍ତୁଟି ଅଧିକ ନିକଟତର ହେଲେ ମଧ୍ୟ ସ୍ପଷ୍ଟ ଦେଖାଯାଏନି, ବ୍ଲର୍ ଦେଖାଯାଏ। କିନ୍ତୁ ଏ ପ୍ରକାର ଚକ୍ଷୁ ସମସ୍ୟା କମନ୍, ସାଧାରଣ ଭାବରେ ବୃଦ୍ଧି ପାଏ ବୟସ ବଢ଼ିବା ସହିତ। କ'ଣ କହିଲି ନା ଦୂର ବସ୍ତୁକୁ ସେମାନେ ସ୍ପଷ୍ଟ ଦେଖିପାରନ୍ତିନି, କିନ୍ତୁ ବସ୍ତୁଟି ନିକଟତର ବା ନିକଟତମ ହେଲେ ସେମାନେ ବହୁତ ଭଲ ଭାବରେ ଦେଖିପାରନ୍ତି। ଏହି ପ୍ରକାର ଚକ୍ଷୁ ସମସ୍ୟାକୁ କୁହାଯାଏ ସମୀପ ଦୃଷ୍ଟି ବା ମାୟୋପିଆ। ସମୀପ ଦୃଷ୍ଟି ମାନେ ଯାହାର ମାନେ ଯିଏ ନିକଟ ବସ୍ତୁକୁ ଭଲ ରୂପେ ଦେଖିପାରେ, ସମୀପ ମାନେ ନିକଟତମ। ଚାଲ ୟାର କାରଣକୁ ବୁଝିବା। ନା ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି, କୌଣସି ବସ୍ତୁଟି ଦୂରରେ ଥିଲେ ସେଠାରୁ ଯେଉଁ ଆଲୋକ ରଶ୍ମି ଆସେ ତାହା ରେଟିନା ଉପରେ ଫୋକସ୍ ହେଇନଥାଏ। ହଁ, ରେଟିନା ଉପରେ ଫୋକସ୍ ନାହିଁ, ରେଟିନାର ସମ୍ମୁଖରେ ତା ସାମ୍ନାରେ ଫୋକସ୍ ହେଇଥାଏ ଏଭଳି। ତେଣୁ ସେ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେନି, ଧୁନ୍ଦଲା ଦେଖାଯାଏ, ବ୍ଲର୍ ହେଇଯାଏ। ଆମେ ଜାଣୁ ନା ରେଟିନା ଉପରେ ଯଦି ଆଲୋକ ରଶ୍ମି ଗୁଡ଼ିକ ଫୋକସ୍ ହେଇଥାନ୍ତା ତାହେଲେ ଆମେ ବସ୍ତୁଟିକୁ ଦେଖିପାରନ୍ତୁ। ଆମେ ପୂର୍ବ କାଳାଂଶରୁ ଜାଣିସାରିଛୁ। ତ କ'ଣ ହୁଏ ଏଠି ନା ରେଟିନା ସାମ୍ନାରେ ସମ୍ମୁଖରେ ଆଲୋକ ରଶ୍ମି ଗୁଡ଼ିକ ଫୋକସ୍ ହୁଅନ୍ତି, ମାନେ ପରଦାରେ ସୃଷ୍ଟି ହେଇନଥାଏ। ତେଣୁ ଏଠାରେ ଦୂର ବସ୍ତୁରେ ଆମେ ଦେଖିପାରିନଥାଉ। ଆଉ ଏହା ସାଧାରଣତଃ ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ହୋଇଥାଏ। ଯଦି ଏ ଚକ୍ଷୁର ଲେନ୍ସର ପାୱାର ଯଦି ହାଇ କନଭର୍ଜିଂ ବିଶିଷ୍ଟ ହେଇଥିବ, ନହେଲେ ଯେଉଁ ଆଇବଲ୍ଟି ଅଛି ସେ ସାମାନ୍ୟ ମାନେ ସାଧାରଣ ଲୋକର ଯେଉଁ ଆଇବଲ୍ ଯେତିକି ଥାଏ, ଯେତେ ବଡ଼ ଥାଏ, ସେ ଅବସ୍ଥାରେ ଯଦି ଟିକେ ବଡ଼ ହେଇଯାଇଥିବ, ତ ଏଭଳି କ୍ଷେତ୍ରରେ ସମୀପ ଦୃଷ୍ଟି ହୋଇଥାଏ, ମାନେ ସେ ନିକଟ ବସ୍ତୁକୁ ଦେଖିପାରେ। ଆଉ ଏଇ ଯେଉଁ ହାଇ କନଭର୍ଜିଂ ପାୱାର ବିଶିଷ୍ଟ କହିଲେ ସାର୍ ଦଶମ ଶ୍ରେଣୀରେ ଜାଣିବ। ତାହେଲେ ଏହାର ନିରାକରଣ କିପରି କରାଯାଇପାରିବ? ନା ଉପଯୁକ୍ତ ସୁଇଟେବଲ୍ ପାୱାର ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ବ୍ୟବହାର ଦ୍ୱାରା, ଏ ମାନେ ଅବତଳ ଲେନ୍ସ ପୁଣି ବିଭିନ୍ନ ପାୱାର ମିଳୁଛି ନା, ତ ସେ ଲୋକର ପାୱାରକୁ ଚେକ୍ କରାଯାଏ। ଉପଯୁକ୍ତ ପାୱାର ବିଶିଷ୍ଟ ଅବତଳ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର କଲେ ଏ ସମସ୍ୟା ଦୂରୀଭୂତ ହୋଇପାରିବ। ଦେଖ, ବସ୍ତୁଟି ଏବେ ଏଇ ସ୍ଥାନରେ ଅଛି, ଏଠାରୁ ସମାନ୍ତରାଳ ଆଲୋକ ରଶ୍ମି ଏଇ ଅବତଳ ଲେନ୍ସ ଦେଇଗଲା, କର୍ନିଆ ଦେଇ ପାସ୍ କଲା, ପୁଣି ଲେନ୍ସ ଦେଇଗଲା, ଠିକ୍ ଏଇ ରେଟିନାରେ ଆଲୋକ ରଶ୍ମି ଗୁଡ଼ିକ ଫୋକସ୍ ହେଲେ ଏବଂ ବସ୍ତୁଟି ଲୋକଟିକୁ ଏଇ ସ୍ଥାନରେ ଥିଲା ଭଳିଆ ମନେ ହେବ। ବସ୍ତୁଟି ପ୍ରକୃତରେ ଏଇ ଜାଗାରେ ଅଛି, କିନ୍ତୁ ଦେଖାଯିବ ତାକୁ ଏଇ ସ୍ଥାନରେ ହେଲା ଭଳିଆ। ଏହା କେବଳ ଏଇ ଅବତଳ ଲେନ୍ସ ଯୋଗୁଁ ସମ୍ଭବ ହୋଇପାରିବ। ଯେମିତିକି ତାର ନିକଟତର ହେଲା ଏଇ ବସ୍ତୁଟି, ତ ଆମେ ଜାଣୁ ନା ସମୀପ ଦୃଷ୍ଟି ଲୋକ କ'ଣ ନା ନିକଟତର ଥିବା ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି। ତ ଅବତଳ ଲେନ୍ସ କ'ଣ କଲା ନା ବସ୍ତୁଟି ଯେଉଁ ଦୂରରେ ଥିଲା ତାକୁ ନିକଟରେ ପ୍ରତୀତ ହେଲା, ତେଣୁ ଲୋକଟି ଏ ଜାଗାରେ ଠିକ୍ ଭାବେ ଦେଖିପାରିବ। ଏବଂ ଏଠାରେ ଯେଉଁ ଆଲୋକ ରଶ୍ମିର ଯେଉଁ କନସେପ୍ଟକୁ ବୁଝେଇଲି, ରେ ଡାଇଗ୍ରାମ କନସେପ୍ଟକୁ ଆମେ ଦଶମ ଶ୍ରେଣୀରେ ବହୁତ ଭଲ ଭାବରେ ବୁଝିବା। ଦୂରଦୃଷ୍ଟି ବା ହାଇପରମେଟ୍ରୋପିଆ, ଇଏ ଗୋଟେ ପ୍ରକାର ଚକ୍ଷୁ ସମସ୍ୟା ଯେଉଁଥିରେ ଗୋଟେ ଲୋକ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି। ବସ୍ତୁଟି ଦୂରରେ ଥିଲେ ସ୍ପଷ୍ଟ ଦେଖିପାରନ୍ତି, କିନ୍ତୁ ବସ୍ତୁଟି ନିକଟତର ହେଲେ ତାକୁ ସ୍ପଷ୍ଟ ଦେଖାଯାଇନଥାଏ। ତ ଏଇଟା ଗୋଟେ ବିଚିତ୍ର ସମସ୍ୟା। ବସ୍ତୁଟି ନିକଟତର ହେଲେ ତାକୁ ସ୍ପଷ୍ଟ ଦେଖାଯାଇନଥାଏ, କିନ୍ତୁ ଯେତେ ଦୂରକୁ ଚାଲିଯିବ ତାକୁ ବହୁତ ଭଲ ରୂପେ ଦେଖାଯିବ। ତ ଏ ପ୍ରକାର ଚକ୍ଷୁ ସମସ୍ୟାକୁ କହୁ ଦୂରଦୃଷ୍ଟି ବା ହାଇପରମେଟ୍ରୋପିଆ। ତ ଏଇ କଥାରୁ ସ୍ପଷ୍ଟ ହେଉଛି ଯେ ବସ୍ତୁଟି ଦୂରରେ ଥିଲେ ଲୋକଟି ସ୍ପଷ୍ଟ ଦେଖିପାରୁଛି, ମାନେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ରେଟିନା ଉପରେ ଫୋକସ୍ ହେଇପାରୁଛି। କିନ୍ତୁ ପାଖରେ ଥିଲେ ବସ୍ତୁଟି ରେଟିନା ଉପରେ ଫୋକସ୍ ନ ହେଇ ରେଟିନାର ପଛପଟେ ଫୋକସ୍ ହେଉଛି। ଏଭଳି ହେବାର ମଧ୍ୟ କିଛି କାରଣ ରହିଛି, ଯେମିତିକି ଏଠାରେ ଚକ୍ଷୁ ଲେନ୍ସଟି ଲୋ କନଭର୍ଜିଂ ପାୱାର ବିଶିଷ୍ଟ ହୋଇଥାଏ। ସମୀପ ଦୃଷ୍ଟିରେ କ'ଣ ହେଇଥିଲା ନା ଚକ୍ଷୁ ଲେନ୍ସଟି ହାଇ କନଭର୍ଜିଂ ପାୱାର ବିଶିଷ୍ଟ ହେଇଥିଲା, ଆଉ ଏଇଠି ଚକ୍ଷୁ ଲେନ୍ସଟି ଲୋ କନଭର୍ଜିଂ ପାୱାର ବିଶିଷ୍ଟ ହୋଇଥାଏ। ନତୁବା ଆଇବଲ୍, ଏ ଯେଉଁ ଆଇବଲ୍ ଅଛି, ଇଏ ସାମାନ୍ୟ ଅବସ୍ଥା ଠାରୁ ବହୁତ ଛୋଟ ହେଇଥାଏ, କିନ୍ତୁ ସମୀପ ଦୃଷ୍ଟିରେ କ'ଣ ହେଉଥିଲା ନା ଆଇବଲ୍ଟି ସାମାନ୍ୟ ଅବସ୍ଥା ଠାରୁ ବହୁତ ବଡ଼ ହେଉଥିଲା। ତାହେଲେ ଲୋକଟି ଏଇଠି ସ୍ପଷ୍ଟ ଦେଖିପାରିବ ନାହିଁ ନିକଟତର ବସ୍ତୁକୁ, ଦୂରରେ ଥିଲେ ଠିକ୍ଠାକ୍ ଦେଖିପାରିବ। ତ ଉତ୍ତଳ ଲେନ୍ସ ବ୍ୟବହାର କରି ଏ ପ୍ରକାର ସମସ୍ୟାକୁ ଏଡ଼ାଇ ଦେଇ ହେବ। ଦେଖ, ବସ୍ତୁଟି ବର୍ତ୍ତମାନ ଏଟା ଏଇ ସ୍ଥାନରେ ଅଛି, ଆଉ ଉତ୍ତଳ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର କଲେ ବସ୍ତୁଟି ଚକ୍ଷୁଠାରୁ ଟିକେ ଦୂରରୁ ଆସିଲା ଭଳି ମନେ ହେବ, ମାନେ ଏଇ ଜାଗାରେ ଆସିଲା ଭଳି ମନେ ହେବ ଏବଂ ରେଟିନା ଉପରେ ଫୋକସ୍ ହେବ ଆଲୋକ ରଶ୍ମି ଗୁଡ଼ିକ, ଏବଂ ଏ ସମସ୍ୟାଗ୍ରସ୍ତ ଲୋକ ବସ୍ତୁଟିକୁ ଠିକ୍ଠାକ୍ ଦେଖିପାରିବ। ଆଉ ଗୋଟିଏ ପ୍ରକାର ସମସ୍ୟା ବୟସ୍କ ଲୋକମାନଙ୍କ ପାଖରେ ଦେଖାଯାଏ, ତାହା ହେଲା ମୋତିଆ ବିନ୍ଦୁ। ବୟସ୍କ ବ୍ୟକ୍ତିମାନଙ୍କର ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ ଏବଂ ବସ୍ତୁଗୁଡ଼ିକ କୁହୁଡ଼ିଆ ଦେଖାଯାଏ, ଆଉ ସେମାନଙ୍କର ଆଖି ମଧ୍ୟ ଏଇଭଳି କୁହୁଡ଼ିଆ ଧଳା ରଙ୍ଗର ଝାପ୍ସା ଝାପ୍ସା ଦେଖାଯାଏ। ଏହି ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ଘଟିଥାଏ। ଏହି ମୋତିଆ ବିନ୍ଦୁ ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ଘଟିଥାଏ, ଟର୍ବିଡିଟି। ଆଉ ଏହିପରି ବ୍ୟକ୍ତି ମୋତିଆ ବିନ୍ଦୁଗ୍ରସ୍ତ ବୋଲି କୁହାଯାଏ, କାଟାରାକ୍ଟ। ଏବଂ ଏହି ମୋତିଆ ବିନ୍ଦୁ ବା ଏ ଯେଉଁ କାଟାରାକ୍ଟ ବହୁ ଦିନରେ ହେଲେ ସେ ଚକ୍ଷୁ ଲେନ୍ସକୁ କାଢ଼ି ଦେଇ ତା ସ୍ଥାନରେ କୃତ୍ରିମ ଲେନ୍ସ ଖୋଜି ଦିଆଯାଏ, ଗୋଟେ ଆର୍ଟିଫିସିଆଲ ଲେନ୍ସ ଖୋଜି ଦିଆଯାଏ। ଆଉ ଆଧୁନିକ ଚିକିତ୍ସା ବିଜ୍ଞାନ ଏହାକୁ ଅତି ସହଜ ସରଳ କରିଦେଇଛି। ତୁମେ ଭିଡ଼ିଓ ଗୁଡ଼ିକ ଦେଖୁଥିବା ସମୟରେ ଖାତା କଲମ ଧରି ଭିଡ଼ିଓରେ ଥିବା ଆବଶ୍ୟକ ପଏଣ୍ଟ ଗୁଡ଼ିକ ନୋଟ୍ କରିଲେ ଭଲ ହେବ, ପରବର୍ତ୍ତୀ ସମୟରେ ବୁଝିବା ସହଜ ହେବ। ତ ପରବର୍ତ୍ତୀ କାଳ ସହ ଦେଖା କରିବା। ଧନ୍ୟବାଦ।